ଦାଦନ ଖଟିବାକୁ ଯାଇ ଦୁଇ ପୁଅ ନିଖୋଜ, ଖୋଜି ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ଦୁଃଖ। ପରିବାର ଗୁଜୁରାଣ ମେଣ୍ଟାଇବାକୁ ଯାଇ ଗୁଜରାଟରେ ନିଖୋଜ ହୋଇଯାଇଛନ୍ତି ଭଦ୍ରକ ଜିଲ୍ଲା ବୀରହାଟ ଥାନା ବାଲିଦାଣ୍ଡି ଗାଁର ଦୁଇ ଭାଇ। ତେବେ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ବାଲିଦାଣ୍ଡି ଗ୍ରାମର ରୁକୁଣା ନାୟକଙ୍କ ସାନପୁଅ ଶରତ ନାୟକ ସୁଦୂର ଗୁଜରାଟକୁ ଦାଦନ ଭାବେ କାର୍ଯ୍ୟ କରିବାକୁ ଯାଇଥିଲେ। ଆଜକୁ 10ରୁ ଅଧିକ ବର୍ଷ ବିତିଗଲାଣି, ଏଯାଏ ତାଙ୍କର କିଛି ଖବର ମିଳୁନି। ବଡ଼ପୁଅ ଶ୍ରୀମନ୍ତ ନାୟକ ଘଟଣା ମଧ୍ୟ ସମାନ। ଆଜକୁ 2 ବର୍ଷ ହେଲା ସେ ରାଜ୍ୟ ବାହାର କାର୍ଯ୍ୟ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। କିଛି ବର୍ଷ ତଳେ ଗୋଟିଏ ବୋଲି ଝିଅ ତୁଳସୀ ଗାଁ ପୋଖରୀରେ ବୁଡ଼ି ଜୀବନ ଯାଇଛି। ଲାଗୁଛି ଯେମିତି ଦୁଃଖିନୀ ମା ରୁକୁଣା ଉପରେ ଭଗବାନ ଦାଉ ସାଜୁଛି। ଏନେଇ ପରିବାର ପକ୍ଷରୁ ପୀରହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପତ୍ର ପୋଲିସ ବାବୁଙ୍କ ଫାଇଲ ତଳେ ଚାପି ହୋଇଯାଇଛି। ଅନ୍ୟପଟେ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ସାହାଯ୍ୟ ମାଗିଛନ୍ତି। ଦୁଇ ପୁଅଙ୍କୁ ଖୋଜି ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। Bureau report, Janata Express.